ସମାଧି ଖୋଳି କିଏ ନେଇଗଲା ଶବ? ମଶାଣି ସମାଧିରେ ପୋତା ଯାଇଥିବା ଶବ ନେଲା କିଏ? ହଁ ଦର୍ଶକ ବନ୍ଧୁ, ଘଟଣାଟି ଆପଣଙ୍କୁ ଚକିତ କରିପାରେ। ସମାଧି ଖୋଳି ଶବକୁ କାଢ଼ିବା ପରେ ମାଂସ କାଢ଼ି ନେଇଗଲେ ନରକଙ୍କାଳ। ଏଭଳି ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ମଣିନାଥପୁର ଗ୍ରାମରେ। ଗ୍ରାମର ରୁକ୍ମଣୀ ସାମଲଙ୍କ ଗତ 1 ତାରିଖରେ ମୃତ୍ୟୁ ହୋଇଥିଲା। ପରେ ପରିବାର ପକ୍ଷରୁ ଗାଁ ମଶାଣିରେ ଶବ ପୋତା ଯାଇଥିଲା। ଆଜି ଦଶାହ କର୍ମ ପାଇଁ ସକାଳୁ ପରିବାର ଲୋକେ ସମାଧି ନିକଟକୁ ଯାଇଥିଲେ। ସେଠାରେ ସମାଧି ଖୋଳାଯିବା ସହିତ ଶବ ନଥିବା ଦେଖିବାକୁ ପାଇଥିଲେ ପରିବାର ଲୋକେ। ପରେ କିଛି ଦୂର ପର୍ଯ୍ୟନ୍ତ ଶବକୁ ଟଣା ନିଆଯାଇଥିବା ଚିହ୍ନ ପରିବାର ଲୋକେ ଦେଖିବା ସହିତ ସେଠାରେ ଏକ ଲୁଗାରେ କିଛି ମାଂସ ବନ୍ଧା ହୋଇ ପଡ଼ିଥିବା ବେଳେ ସମ୍ପୂର୍ଣ୍ଣ କଙ୍କାଳ ଗାୟବ ଥିବା ଦେଖିବାକୁ ପାଇଥିଲେ। ତେବେ ଏହା ପ୍ରଥମ ଘଟଣା ନୁହଁ। 2 ବର୍ଷ ଭିତରେ ଗାଁରୁ ପ୍ରାୟ 5ରୁ 6ଟି ଶବ ସମାନ ଢଙ୍ଗରେ ଗାୟବ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ଗ୍ରାମବାସୀ କ'ଣ କହୁଛନ୍ତି, ଶୁଣନ୍ତୁ।
ଆପଣଙ୍କ ନାଁ?
ପ୍ରଦୀପ କୁମାର ଦତ୍ତ।
ଆଚ୍ଛା, କ'ଣ କହିବେ, ଯୋଉ ମଶାଣି ଶବ ଗାୟବ ଘଟଣା, କ'ଣ କହିବେ?
ମଶାଣି ତ ଏମିତି ବହୁତ ଥର ଶବ ଗାୟବ ହେଲାଣି, 7-8 ଥର ଗାୟବ ହେଲାଣି। ଆ ଭିତରେ ବି ପୋଲିସ କେସ୍ କରିଛନ୍ତି। କେସ୍ କଲେ କିଛି କାର୍ଯ୍ୟାନୁଷ୍ଠାନ ହେଉନି, କିଛି ତ ଜଣାପଡ଼ୁନି, କିଛି ଲୋକ ତ ଧରା ସନ୍ଦେହ କରୁଛୁ ଆମେ।
କଣ ସନ୍ଦେହ କରୁଛନ୍ତି?
ଆମେ ଭାବୁଛୁ କିଛି ଗ୍ରାମବାସୀ ହେଉ କି ପଞ୍ଚାୟତର କିଛି ଲୋକ ଇନଭଲ୍ଭ ଥାଆନ୍ତୁ ଏସବୁ ଜିନିଷରେ। ଯିଏ ବି ହେଲେ ଜଣେ ଦୁଇ ଜଣ ଥାଇବେ, କାହିଁକିନା ନହେଲେ ଏଠୁ ଶବ ଗାୟବ ହେଇପାରିବନି।
କଙ୍କାଳ ତସ୍କରୀ ଚାଲିଛି?
ମୋତେ ଲାଗୁଛି ସେଇଆ ତ। ଆଉ ତ ବାରମ୍ବାର ଆମର ଏଇ ଚାଲିଛି। ଏଇ ଗୋଟେ ବର୍ଷ ଭିତରେ ତିନି ଚାରିଟା ଶବ ଗଲାଣି। ଏଠି ତ ଟୋଟାଲ୍ କିଛି ମିଳୁନି। ସବୁ ଟୋଟାଲ୍ ନେଇ ପଳାଉଛନ୍ତି, ମାଂସ ଛେଲିକି ଟୋଟାଲ୍ କଙ୍କାଳ ନେଇ ପଳାଉଛନ୍ତି। ଏଠି କିଛି ମିଳୁନି। ତାପରେ କାର୍ଯ୍ୟାନୁଷ୍ଠାନ କିଛି ବି ହେଇପାରୁନି। ପୋଲିସରେ ବି କମ୍ପ୍ଲେନ୍ ଦେଇଛନ୍ତି, କାର୍ଯ୍ୟାନୁଷ୍ଠାନ କିଛି ହେଇପାରୁନି। ଖାଲି ଯାହା ଦେଖିବା କଥା, ରାତି ପାଇଲେ ସକାଳୁ ଆସି ଦେଖିବା କଥା, ଶବ ନାହିଁ। ଏଇ ଜିନିଷଟା ହିଁ ଦେଖୁଛୁ ଆଉ ନିରାଶ, ଆଉ କିଛି ପାଉନୁ ଏଠୁ।
ଶ୍ରୀମନ୍ତ ସାମଲ ଆଜ୍ଞା।
ଆଚ୍ଛା, କହିଲେ କ'ଣ ଘଟଣା, ଆପଣଙ୍କର କିଏ ମୃତ୍ୟୁବରଣ କରିଥିଲେ, କେବେ?
ମୋ ମିସେସ୍ ମୃତ୍ୟୁବରଣ କରିଥିଲେ। ଯେହେତୁ ଆମେ 10 ଦିନ ଆସିନୁ ସୁଧି ହେବାକୁ, ଆସିଲା ପରେ ଦେଖିଲା ବେଳକୁ ରାତି ପାଇଲା। ତାପରେ ଆମେ ଦେଖିନୁ ଶବ ନାହିଁ, ଶବ ଗାୟବ ହେଇଯାଇଛି। ଗାତ ଖୋଳା ହେଇକିନି ଟଣା ସବୁକୁ ଟାଣି ଟାଣି ନେଇକି ନଈବାଲିରେ ତାକୁ ମାଂସ ଫାଂସ ସବୁ ପଡ଼ିଛି, ଦେଖିନୁ ପଚା ମାଂସ ସବୁ ପଡ଼ିଛି। ଆଉ କିଛି ଆମେ ସନ୍ଧାନ ପାଉନୁ। ଆଉ ଆପଣ ଯାହା ସହଯୋଗ କରିବେ।
କ'ଣ ଦାବି କରିବେ ଆପଣ?
ଆଉ ଏ ବିଷୟରେ କ'ଣ କହିବି ମୁଁ? ମୋର ତ ମିସେସ୍ ଗଲା, ଆଉ ମୁଁ କ'ଣ ଦାବି କରିବି? ଆପଣ ଯାହା ଷ୍ଟେପ୍ ନେବେ ଆଉ।
ଦୀକ୍ଷଣ ଦାସ।
କ'ଣ କହିବେ, କ'ଣ ଅଭିଯୋଗ ରହିଛି, କ'ଣ ରହିଛି ଘଟଣା?
ଘଟଣା ଆମର କହିବା କଥା ଆପଣଙ୍କୁ, ଆମର ଏଇରକମ ଆମର 5ଟା 7ଟା କେସ୍ ଏଠି ହେଲାଣି। ମଶାଣି ଘରାରୁ ଆମ ଲାଶ ଏଠି ପଳାଉଛି। ଆମର କାଲି 1 କତରୁ 9 ଦିନ ହେଲା। 9 ଦିନ ଆମେ 10 ଦିନ ଆମର ରାତି ପାଇଁ 10 ଦିନ ହେଲା। 10 ଦିନ ପରେ ଆମେ ଦେଖିନୁ, ଆସିଲା ବେଳକୁ ଆମ ଲାଶ ନାହିଁ। ଲାଷ୍ଟ ଟାଇମ୍ ଆମେ ଦେଖିନୁ, ଲାଷ୍ଟ ଯେତେବେଳେ ନାହିଁ, ଆମେ ସେଠି ଆପଣମାନଙ୍କୁ ଖବର ଦେଲୁ।
ଲାଶ କେମିତି ଦେଖିଲେ, କେଉଁଠି ଅଛି, କେମିତି କ'ଣ?
ଲାଶ ଆମେ ଦେଖିନୁ, ଆମର ଯେଉଁ ସିଷ୍ଟମ୍ କରିଥିନୁ ତାଙ୍କୁ ଖୋଳିକିନି ସେ ନେଇଯାଇଛନ୍ତି, ଘୋଷାରି ଘୋଷାରି ନେଇଛନ୍ତି। ଭିଡ଼ିଓ ବାଲାଙ୍କର ଆପଣ ଆସୁଛନ୍ତି, ଘୋଷାରିକି ନେଇଛନ୍ତି। ଆମର ସେଟା ଆମ କ୍ୟାମେରାରେ ସବୁ ବାହାରିଛି। ଆପଣ ଏଇ ଆପଣମାନେ ବି ଦେଖିବେ, ଏଠୁ ଘୋଷାରି ଘୋଷାରି କନ୍ଥାରେ ନେଇକିନି ଯାଇଛନ୍ତି। ମାଉଁସ 2 ପିସ୍ ପଡ଼ିଛି, ତାର ଚୂଳ, ତା କାଚ ସବୁ ପଡ଼ିଛି।
କିନ୍ତୁ କ'ଣ ନାହିଁ?
ଅସ୍ଥି ନାହିଁ।
କିଛି ନାହିଁ ତାର, ମାନେ କିଛି ଆମର କିଛି ନାହିଁ ତାର, ଖାଲି ମାଟି ଘୋଡ଼େଇ ଦେଇଛନ୍ତି। ଏରକମ 5ଟା 6ଟା କେସ୍ ଆମର ହେଲାଣି। ଥାନା ବାଲାଙ୍କୁ
କ'ଣ ଚାହୁଁଛନ୍ତି, ଦାବି କ'ଣ କରିବେ?
ଦାବି ଆମେ କ'ଣ, ଆପଣମାନେ କ'ଣ କରିବୁ? ଆମେ ତ କିଛି ଆମେ ତ ଜାଣିନୁ କି ସେ ବିଷୟରେ। ଆମେ ଦାବି କ'ଣ କରିବୁ? ଥାନା ବାଲାକୁ 5ଟା 6ଟା କେସ୍ ହେଲାଣି, ଥାନା ବାଲାକୁ ଆମେ ବି ଜଣେଇଥିନୁ। ଥାନା ବାଲା ବି ଆପଣମାନେ ଷ୍ଟେପ୍ କିଛି ନେଉନାହାନ୍ତି।
Bureau report, ONM news.